ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଏବେ ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ସବୁ ହିତାଧିକାରୀମାନେ ଶୀଘ୍ର ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଏକ ଏପରି ଖବର, ଯାହାକୁ ଶୁଣିଲେ ଆପଣମାନେ ଖୁସିରେ ପାଗଳ ହୋଇଯିବେ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ମାଗଣାରେ ଏକ ଗ୍ୟାସ୍ ଚୁଲା ଓ ଏକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ମାଗଣା ଗ୍ୟାସ୍ ଷ୍ଟୋଭ୍ ଓ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ପ୍ରଥମେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ଼ର ଆବଶ୍ୟକତା ରହିଛି। ଏହି ଯୋଜନାଟି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। 2016 ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏହି ଯୋଜନା ଗୁଡ଼ିକ ଉପଲବ୍ଧ ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବିପିଏଲ୍ ପରିବାରକୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବାକୁ ଲକ୍ଷ୍ୟ କରିଛି। ଏହି ଯୋଜନା ଅନୁସାରେ ଆପଣ 1600 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗରିବ ମହିଳାମାନେ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇପାରିବେ। ଯେଉଁମାନେ ଦରିଦ୍ର ସୀମାରେଖା ପରିବାରରୁ ନୁହନ୍ତି, ସେମାନେ ଏହି ଯୋଜନା ଉପଭୋଗ କରିପାରିବେ ନାହିଁ। ଏହା ଦିନରେ ଆପଣମାନେ ତିନୋଟି ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବିପିଏଲ୍ ରାସନ କାର୍ଡ଼ଧାରୀ ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ସିଲିଣ୍ଡର ଓ ଚୁଲା ମଧ୍ୟ ପାଇପାରିବେ। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ରାସନ କାର୍ଡ଼, ପାସପୋର୍ଟ ଫଟୋ, ପରିବାର ସଦସ୍ୟଙ୍କ ଆଧାର କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବୁକ୍ ବିବରଣୀର ଆବଶ୍ୟକତା ପଡ଼ିବ।